ତୃତୀୟ ଜ୍ୟୋତିବନ୍ତ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ାର ଜାଇମା ଲଭ୍ କ୍ଲବ ଆନୁକୂଲ୍ୟରେ ତୃତୀୟ ବାର୍ଷିକୀ ଜ୍ୟୋତିବନ୍ତ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ।
ଅମିତ ମଲ୍ଲିକ, ସମ୍ପାଦକ, ଜେଏସ୍ଏସ୍ସି କ୍ଲବ, ଜାଗୁଳାଇପଡ଼ା।
କ'ଣ କହିବେ, ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, କାହା ଉଦ୍ଦେଶ୍ୟରେ ହେଉଛି, କି ଉଦ୍ଦେଶ୍ୟ ନେଇ କରୁଛନ୍ତି ଟୁର୍ଣ୍ଣାମେଣ୍ଟଟି?
ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମର ଯିଏ ପୂର୍ବତନ ସମ୍ପାଦକ ଥିଲେ, ମୁଁ ଏଇ ଯେଉଁ ଥାର୍ଡ଼ ଜ୍ୟୋତିବନ୍ତ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ, ଯାହା ନାଁର ମାନେ ଟୁର୍ଣ୍ଣାମେଣ୍ଟଟା ହେଉଛି, ସେ ଆମର ପୂର୍ବତନ ସେକ୍ରେଟାରୀ ଥିଲେ ଆଉ ସେ ସମାଜସେବୀ ଥିଲେ। ସେ ଖେଳକୁ ଆମକୁ ମାନେ ଗ୍ରାସ୍ ରୁଟ୍ରୁ ସେ ଉପର ପର୍ଯ୍ୟନ୍ତ ବି ସେ ଆମକୁ ଇଏ କରିଛନ୍ତି। ଆମେ ତାଙ୍କୁ ଇନ୍ସପାୟାର ହେଇକି ସେ ଆମକୁ ସବୁବେଳେ ଖେଳକୁ କେମିତି କ'ଣ ବଢ଼ିବା ପାଇଁ, ଆମ ସ୍କିଲ୍ କି ବଢ଼ିବା ପାଇଁ, ବ୍ଲକ୍ ଲେବୁଲ୍ ହୁଆ କି ଷ୍ଟେଟ୍ ଲେବୁଲ୍ କି ନ୍ୟାସନାଲ୍ ଲେବୁଲ୍ ସେ ପହଞ୍ଚିବା ପାଇଁ ସେ ସବୁବେଳେ ଆମ ପଛରେ ବି ଲାଗି ରହିଥିଲେ। ଆମେ ତାଙ୍କୁ, ସେ ଯେହେତୁ ଆମ ଗହଣରେ ନାହାନ୍ତି, ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ତାଙ୍କ ନାଁରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ, ଥାର୍ଡ଼ ଯେଉଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ। ଆମେ ଆହ୍ୱାନ କରୁଛୁ କି ଆପଣମାନେ ଦର୍ଶକମାନେ ଆମ ରାଜକନିକା ହୁଅନ୍ତୁ, ଆଳି ଗୋଳାହରେ ସମସ୍ତେ ମାନେ ଆସନ୍ତୁ, ଖେଳକୁ ଉପଭୋଗ କରନ୍ତୁ ଆଉ ପିଲାମାନଙ୍କୁ ଉତ୍ସାହ କରନ୍ତୁ ଆଉ ଛୋଟ ପିଲାମାନଙ୍କୁ ଏନକରେଜ୍ କରାନ୍ତୁ, କେମିତି କରି ତାଙ୍କ ମାନେ ଲାଇଫଟା କେମିତି, ଲାଇଫଷ୍ଟାଇଲଟା ଚେଞ୍ଜ ହେବ, ସିଏ କେମିତି ମାନେ ଆଗକୁ ବଢ଼ିପାରିବେ। ସ୍ପୋର୍ଟସ୍ ହେଉଛି ଏ ଦ ନାଉ ଷ୍ଟେଜ୍ ହେଉଛି, ସ୍ପୋର୍ଟସରେ ସେ ମାନେ ତାଙ୍କ ଫ୍ୟୁଚରଟାକୁ ଗ୍ରୋ କରିପାରିବେ। ଇଣ୍ଡିଆ ଲେବୁଲ୍, ଆଇଦର ଗଭର୍ଣ୍ଣମେଣ୍ଟ ଲେବୁଲ୍ ହଉ କି ପ୍ରାଇଭେଟ୍ ଲେବୁଲ୍ ହଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ସେ ଇଏ କରିପାରିବେ। ଆମେ ତାଙ୍କୁ ମାନେ ସ୍କୋପ୍ କରୁଛୁ, ପିଲାମାନେ ବଢ଼ନ୍ତୁ ଆଗକୁ।
ଆଚ୍ଛା, ଏଇ ଟୁର୍ଣ୍ଣାମେଣ୍ଟରେ କେତୋଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି?
ଆଠଟି ଟିମ୍ ପାର୍ଟିସିପେଟ୍ କରୁଛି।
ଫାଇନାଲ ମ୍ୟାଚ୍ଟି କେଉଁଦିନ ଅନୁଷ୍ଠିତ ହେବ?
24 ତାରିଖ ଦିନ ରବିବାର ଅଛି, ସେଟା ଉଦଯାପନୀ ଦିବସ ହେବ।
ଶେଷରେ କ'ଣ କହିବେ?
ଶେଷରେ ଏଇଆ କହିବି, ଆପଣ ଖେଳ ହେଉଛି ଆମର ଫିଜିକାଲ ଫିଟନେସ୍ ପାଇଁ ବି ବହୁତ ବଢ଼ିଆ। ଯୋଗ ଆର ଫୁଟବଲ ହଉ କି କ୍ରିକେଟ, ଏସବୁ ଆମର ମାନେ ବଡ଼ିକି ଆମ ଇଏ କରାଏ ଫିଟ୍ ରହିବା ପାଇଁ। ଆମେ ଇଏ କରୁଛୁ, ଆହ୍ୱାନ କରୁଛୁ, ଆପଣମାନେ ଖେଳ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଖେଳନ୍ତୁ ଆଉ ଭବିଷ୍ୟତ ଆପଣ ଗଢ଼ିପାରିବେ ଏ ଖେଳ।
ତେଣୁ ଖେଳଟା ଉପରେ ବର୍ତ୍ତମାନ ଭାରତ ସରକାର ପ୍ରାଧାନ୍ୟ ଦେଇଛନ୍ତି। ସମସ୍ତେ ଖେଳନ୍ତୁ। Play while you play, read while you read. ସୁସ୍ଥ ଶରୀର ହେଲେ ସୁସ୍ଥ ମନ ହେବ, ପାଠ ପଢ଼ିବାକୁ ମନ ହେବ ଏବଂ ତାଙ୍କର ଫ୍ୟୁଚର ଭବିଷ୍ୟତ ଗଢ଼ିବାର ସାହାଯ୍ୟ ହେବ। କାରଣ ଏଇଟା ଭାରତ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଛନ୍ତି। ଇଏ ଗୋଟେ କ୍ୟାରିୟର ରୂପେ ନେଇଛନ୍ତି, ଯାହାକି ପ୍ରତି ମାନେ ଆମର ଦିଲ୍ଲୀ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବର୍ତ୍ତମାନ କ୍ରୀଡ଼ା ମାନେ ବ୍ୟାପିତ ହେଇଛି। ତେଣୁ ସମସ୍ତଙ୍କୁ ମୁଁ ଉପଦେଶ ଦେଉଛି ଯେ ସେମାନେ ଖେଳର ଦୈନିକ ଅଧଘଣ୍ଟା ଶାରୀରିକ ପରିଶ୍ରମ କରନ୍ତୁ, ଯାହାଫଳରେ ସେମାନେ ସୁସ୍ଥ ରହିବେ ଏବଂ ସମାଜ ସୁସ୍ଥ ରହିବ ଏବଂ ସେମାନେ ଆନନ୍ଦରେ ତାଙ୍କ ଜୀବନଯାପନ କରିପାରିବେ।
ମୁଖ୍ୟ ବକ୍ତା ରୂପେ ରାଜକନିକା ଥାନାର ଭାରପ୍ରାପ୍ତ ଅଧିକାରୀ ଦିଲ୍ଲୀପ ଧଳ, ସମ୍ମାନିତ ଅତିଥି ରୂପେ ଜାଗୁଳାଇପଡ଼ା ସମିତି ସଭ୍ୟ ପ୍ରକାଶ ସେନାପତି, ସରପଞ୍ଚ ଲିଲିପା ମଲ୍ଲିକ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେଉଛନ୍ତି। ପ୍ରଥମ ମ୍ୟାଚ୍ରେ ଆଳିର ଟିମ୍ 7-6 ଗୋଲରେ ବିଜୟୀ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।